ଆପଣମାନେ ଏଇଠି ଦେଖିପାରୁଥିବେ, ତ ଏଇଠି ପୋଇ ପତ୍ରରେ ମାମା ବେସର ଦେଉଛନ୍ତି, ସୋରିଷର ବେସର। ତ 2ଟା ଲେଖେ ପତ୍ର, ତା ମଝିରେ ସୋରିଷ ବେସର ଦେଉଛନ୍ତି, ତ ତାକୁ ଭାଜୁଛନ୍ତି ଅଳ୍ପ ତେଲ ପକାଇକି। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ତ କିଛି କିଛି ଜାଣିନଥିବେ, ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏଇ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ତ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରି ସାରିଛି। ତ ମୁଁ ଏଇଠି ମାଛ ତରକାରୀ ବନାଉଛି, ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଏଇଠି। ତ ମୁଁ ଏଇଠି ଏବେ ତ ଆଳୁ ଭାଜୁଛି। ତ ଯେହେତୁ ମୋର ଏଇଟା ଡେଲି ବ୍ଲଗ୍, ତ ସେଥିପାଇଁ ମୁଁ ମାନେ ଦିନ ସାରା ମୋର କେମିତି କ'ଣ ସବୁ କାମ ରହେ, ମୁଁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ଜମା ବି ଦେଖିକି ବିରକ୍ତ ହେବେନି। ଆଉ କ'ଣ କରିବା, ମୋର ତ ଡେଲି ବ୍ଲଗ୍, ସେଥିପାଇଁ ମୁଁ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ମୋର ଆଳୁଟା ଭଲ ଭାବରେ ମୁଁ ଭାଜି ସାରିଲିଣି। ଏବେ ମୁଁ ଆଳୁଟାକୁ ବାହାର କରିଦେବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ ତ ନିହାତି ଭାବରେ ଜଣେଇବେ। ମୁଁ ତ ବହୁତ ବଢ଼ିଆ ଅଛି, ପୁରା ଖୁସିରେ ବି ଅଛି, ପୁରା ବିନ୍ଦାସ ଅଛି। ଏବେ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏଠି ମସଲା ବାଟିକି ରଖିଛି। ତ ଏବେ ମସଲାକୁ ମୁଁ ଏବେ ପକେଇଦେବି। ତ ସେଠି ଦେଖିପାରୁଥିବେ ମୁଁ ଏଠି ଟମାଟୋ ରଖିଛି, ତ ଏବେ ମୁଁ ଟମାଟୋ ବି ପକେଇଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବି। ମୁଁ ଆକ୍ଚୁଆଲି ଏକାଥରେ ଲୁଣ ପକେଇ ଦେଉଛି, ପରେ ମୋତେ ଆଉ ଲୁଣ ପକେଇବା ଦରକାର ପଡ଼େନି। ଏବେ ମୁଁ ସେଥିରେ ହଳଦୀ ପାଉଡ଼ର ପକେଇଦେବି। ଦେଖିପାରୁଥିବେ, ଏଇଟା କାଶ୍ମୀର ଚିଲି। ତ ଟିକେ କଲର୍ ହେବା ପାଇଁ ମୁଁ ଆକ୍ଚୁଆଲି ଏଇଟା ୟୁଜ୍ କରେ। ସମସ୍ତେ ତ ୟୁଜ୍ କରନ୍ତି, ଆଉ ମୁଁ କ'ଣ? ଆପଣମାନଙ୍କୁ ଦେଖାଯାଉନଥିବ, ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଲାଣି। ତ ଆକୁ ଏବେ ମୁଁ ମ୍ୟାକ୍ସିମମ୍ ଅଧଘଣ୍ଟା ଏମିତି ପୁରା କଷିବି ଭଲ ଭାବରେ। ତାପରେ ମୁଁ ସେଥିରେ, ଆପଣମାନେ ତ ସମସ୍ତେ ଜାଣିଥିବେ, ତାପରେ ମୁଁ ସେଥିରେ ଆଳୁ ପକାଇଦେବି। ଆଳୁକୁ କିଛି ସମୟ ଭାଜିବି, ଦେନ୍ ସେଥିରେ ପାଣି ଦେଇଦେବି। ପାଣିଟା ଟିକେ ଫୁଟି ସାରିଲା ପରେ ମୁଁ ଯେଉଁ ମାଛ ରଖିଛି, ଭଜା ମାଛ, ତ ସେ ଭଜା ମାଛକୁ ମୁଁ ସେଥିରେ ପକାଇଦେବି। ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଚାଲନ୍ତୁ, ଆଉ କ'ଣ କଥା ହେବା ଆପଣମାନଙ୍କ ସହିତ। ଆଉ ଆପଣମାନେ ତ ମୋତେ ବହୁତ ସାରା ପୁରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ବି ଅଛି। ଆଉ କିନ୍ତୁ ଦେଖାଯାଉ କେବେ କ'ଣ ହେଉଛି, ସେଥିପାଇଁ ତ ମୁଁ ବହୁତ ପୁରା ଏକ୍ସାଇଟେଡ଼୍ ଅଛି, କେବେ ମୋର କ'ଣ ହେବ। ମୁଁ ଆକ୍ଚୁଆଲି ଆଗରୁ ଗୋଟେ ମୁଁ ଭିଡ଼ିଓଟେ ପକେଇଥିଲି କି ମୋର ୟୁଟ୍ୟୁବ୍ ପଇସାରେ ମୁଁ ଗୋଟେ କିଛି ଗୋଟେ ଜିନିଷଟେ କିଣିଛି। ଆକ୍ଚୁଆଲି ସେଇଟା ଫେକ୍ ଥିଲା। ତ ମୁଁ ଆକ୍ଚୁଆଲି ସେମିତି ଗୋଟେ ଫେକ୍ରେ ପକେଇ ଦେଇଥିଲି। ତ ଆପଣମାନେ ଜମା ବି ରାଗି ନଥିବେ ନା? ଯଦି ରାଗିଥାନ୍ତେ, ନିହାତି ଭାବରେ ମୋତେ କମେଣ୍ଟ ଜରିଆରେ ତ ଜଣେଇଥାନ୍ତେ। ମୁଁ ଭାବୁଛି କି ଆପଣମାନେ ଜମା ବି ରାଗି ନାହାନ୍ତି। ତ ଛାଡ଼ନ୍ତୁ, ଆପଣମାନେ ଜମା ବି ରାଗନ୍ତୁନି, ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ମସଲାକୁ ତ ଭଲ ଭାବରେ କଷିଦେବା। ମୁଁ ଏବେ ମସଲା କଷାକଷି କରିସାରିକି, ତରକାରୀ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ମୋର ମସଲା କଷା ହେଇଗଲାଣି। ମୁଁ ଆଳୁ ରଖିଛି, ଏବେ ପକେଇଦେବି। ଯେଉଁ ପୁରା ଆଉଛି ମସଲାର ଗ୍ୟାସଟା, ସେଥିପାଇଁ ପୁରା ଛିଙ୍କ ଦେଖିପାରୁଥିବେ। ତ ମାଛ, ତ ଏଇଟା ଗୁଗୁର ହେଉଛି ଚିଙ୍ଗୁଡ଼ି। ଏବେ ମୁଁ ସେଥିରେ ପାଣି ଦେଇଦେବି।
ମୋର ଯେତିକି ପାଣି ଦରକାର, ତ ସେଇ ହିସାବରେ ମୁଁ ପାଣି ଦେବି। ଆଉ ଲୁଣ ପକାଇବା ମୋତେ ଦରକାର ପଡ଼ିବନି, କାହିଁକିନା ମୁଁ ଏକାଥରେ ପକାଇ ଦେଇଥିଲି। ତ ମୁଁ ଏବେ ତାକୁ ଘୋଡ଼େଇ ଦେବି। ତ ତାକୁ ଏବେ ମୁଁ ଫୁଟିଲା ପର୍ଯ୍ୟନ୍ତ ପୁରା ଛାଡ଼ିଦେବି। ତ ଫୁଟି ସାରିଲା ପରେ ମୁଁ ଯେଉଁ ମାଛ ରଖିଛି, ତ ମାଛକୁ ମୁଁ ପକାଇବି ତାପରେ। ଚାଲନ୍ତୁ ଦେଖିବା। ତ ଏବେ ତ ଭଲ ଭାବରେ ଫୁଟି ସାରିଛି, ତରକାରୀ ବି ମୋର ପୁରା ରେଡ଼ି, ଆଳୁ ବି ସିଝି ସାରିଛି। ଏବେ ଦେଖିପାରୁଥିବେ, ମୁଁ ଏଇଠି ଧନିଆ ପତ୍ର ରଖିଛି। ତ ଧନିଆ ପତ୍ରକୁ ଏବେ ମୁଁ ପକାଇଦେବି ଉପରେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏବେ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି କଲର୍ଟା ଆସିନି, କିନ୍ତୁ କଲର୍ଟା ଆସିଛି। ଆକ୍ଚୁଆଲି କ୍ୟାମେରାରେ କଲର୍ଟା ଦେଖାଯାଉନି। ତାପରେ ଆମର ଏଇଟା ଗରମ ଅଛି ନା, ଫୁଟୁଛି, ତ ସେଥିପାଇଁ ବି କଲର୍ଟା ଆମର ଆସେନି ଭଲ। କିନ୍ତୁ ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ ମୁଁ କହିପାରୁନି, ତଥାପି ଏଗୁଡ଼ା ଅଳ୍ପ ଅଳ୍ପ ଦେଖାଯାଉଛି। ତ ଥଣ୍ଡା ହେଇଗଲା ପରେ ଆକ୍ଚୁଆଲି ପୁରା ବହୁତ ବଢ଼ିଆ କଲର୍ ଆମର ଆସିବ। ତ ଚାଲନ୍ତୁ, ତ ମୋର ତ ଏବେ ରୋଷେଇବାସ ସବୁ ଶେଷ। ଆଉ ବାକି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତ ରହୁଛି।